ଦିଅର ବାବୁ।
ଆଜ୍ଞା ଭାଉଜ।
ଅନଲାଇନ୍ ପେମେଣ୍ଟ କେମିତି ହୁଏ ଟିକେ କହିଲ?
कौन है ये लोग? कहां से आते हैं ये?
रुको जरा, सबर करो। बोला धक्का मुक्की नहीं करने का।
ପ୍ରଥମେ ଫୋନ୍ ପେଟା ଖୋଲ। ତାପରେ ଏଠି ଦେଖ, ନମ୍ବର ଟାଇପ୍ ନମ୍ବର ଅଛି, ସେଠି ନମ୍ବର ପକାଅ, ମୋ ନମ୍ବରଟା ପକାଅ। ଦେଖିଲ? ତାପରେ ଏଠି ଦେଖ, ନମ୍ବର ପକେଇଲା ପରେ ଏଠି ନାମ ଆସିଗଲା। ତମେ ଯାହାକୁ ପଠେଇବ ତା ନାଁଟା ଆସିଯିବ। ନାଁ ଉପରେ କ୍ଲିକ୍ କର। ନାଁ ଉପରେ କ୍ଲିକ୍ କଲ। ନାଁ ଉପରେ କ୍ଲିକ୍ କଲା ପରେ ଦେଖ, ତଳେ ଲେଖା ହେଇଛି ଏଣ୍ଟର ଆମାଉଣ୍ଟ। ତମେ ଭାବ ପକାଅ, 5 ଟଙ୍କା ପକାଅ। ପାଞ୍ଚ ପରେ ଦୁଇଟା ଶୂନ।
क्या बोला तूने?
ହଁ, ତାପରେ ସେଠି ଗୋଟେ ଏରୋ ଚିହ୍ନ ଅଛି, ପେ କରିବାର ଚିହ୍ନ, ସେ ପେ ଉପରେ କ୍ଲିକ୍ କର। କଲ। ତାପରେ ଏଠି ଦେଖ, ପାସୱାର୍ଡ଼ ଗୋଟେ ମାଗିଲା। ଭାଇ ଯେତେବେଳେ ଫୋନ୍ ପେ ଖୋଲିଥିଲା, ଗୋଟେ ପାସୱାର୍ଡ଼ କହିଥିବ। ସେଇ ପାସୱାର୍ଡ଼ଟା ମନେ ଅଛି? ସେ ପାସୱାର୍ଡ଼ଟା ପକାଅ, ବାସ୍। ତାପରେ ତଳେ ପେମେଣ୍ଟ ଲେଖା ହେଇଛି, ପେ ଲେଖା ହେଇଛି, ପେ କର। ଦେଖିଲ, ହେଇଗଲା ଏଠି ପେମେଣ୍ଟ ସକ୍ସେସଫୁଲି। ଏମିତି ପେମେଣ୍ଟ କରାଯାଏ। ବୁଝିଗଲ? ଶିଖିଗଲ ନା?